Good evening, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଉମିନ ବନାଉଛି, କେମିତି ବନାଉଛି ଦେଖନ୍ତୁ। କ'ଣ କ'ଣ ସାମଗ୍ରୀ ନେଇଛି। ଏଇଟା ଚାଉମିନ ଆଉ ଟମାଟୋ, କ୍ୟାପ୍ସିକମ୍, ଗାଜର, ଫୁଲକୋବି, ଗ୍ରୀନ୍ ମଟର ଆଉ ଟମାଟୋ ସସ୍, ଚାଉମିନ ମସଲା, ଏଥିରେ ସବୁ ମସଲା, ଲଙ୍କାଗୁଣ୍ଡ ଟିକେ, ଗରମ ମସଲା, କରି ପାଉଡ଼ର। ଏଇଟା ଲୁଣ, ହଳଦୀ, ତେଲ। ଏତିକି ଆମର ଦରକାର। ଚାଲନ୍ତୁ ବନେଇବା। ହଁ, କରିବି ପକାନ୍ତୁ। ପ୍ରଥମେ ପାଣି ଗରମ କରିଦେଇଥିଲି, ପାଣି ଗରମ କରିଦେଇଥିଲି। ତାକୁ ଚାଉମିନଟାକୁ ସବୁ ପକେଇଦେବା। ପକେଇ ଦେଇକି ସେଥିରେ ଟିକେ ତେଲ ପକେଇଦେବି। ଦିଅ। ହଁ, ପଡ଼ୁ ପଡ଼ୁ। ଛାଣିକି ରଖିଥିଲି ସିମେଇକୁ, ଯେଉଁ ସିମେଇ କହୁଛି, ସରି, ଚାଉମିନକୁ, ତାକୁ ଏଇଠି ମୁଁ ପ୍ଲେଟ୍ରେ ତେଲ ଦେଇକି ରଖିଦେଉଛି। ତାକୁ ରଖିଦେଇଛି ମୁଁ। କଡ଼େଇ ତାତିଗଲା, ଏବେ ତେଲ ଦେଇଦେବା। ତେଲ ଦେଇଦେଲେ ତାପରେ ଅଳ୍ପ ଟିକେ ଜିରା ଦେବା, ଅଳ୍ପ ଟିକେ ଜିରା ଦେଇଦେବି। ଅଦା ଦଉନି, କାହିଁକିନା ପୋଡ଼ିବ, ଝିଅ ଖାଇପାରିବନି। ଲଙ୍କା ବି ଦଉନି। ନାଇଁ।
ବରଗଡ଼ ଏଠି ମା ମାନେ ଫଟୋ ଛାଡ଼ିଛି, ସେ ଫୁଲ ବୁକି ଚାଲିଛି। ଆଜି କେତେ ତାରିଖ? 15 ନାଇଁ? କାଲି ବରଗଡ଼ ଆଇବେ।
ଏବେ କୋବିଟାକୁ ପକେଇଦେବା।
ମା ମାନେ।
କୋବି, ଗ୍ରୀନ୍ ମଟର ସବୁ ପକେଇଦେଉଛି। ଏଥିରେ ଯେଉଁ କ୍ୟାପ୍ସିକମ୍ ନେଇଥିଲି, ଟମାଟୋ, କ୍ୟାପ୍ସିକମ୍, ଟମାଟୋ, ଗାଜର ନେଇଥିଲି, ସବୁ ପକେଇଦେଲି। ତାପରେ ତାକୁ ଫ୍ରାଏ କରିଦେବା ଟିକେ। ତାପରେ ତାକୁ ହଳଦୀ ଟିକେ ପକେଇଦେବା। ଆଉ ଲୁଣ ଟିକେ ପକେଇଦେବା ସବୁ। ତାପରେ ତାକୁ ଭାଜିଦେବା ଟିକେ ଏପଟ ସେପଟ କରିଦେବା। ତାପରେ ତାକୁ ଘୋଡ଼େଇଦେବା। ଏପଟ ସେପଟ କରିଦେବା ଟିକେ। ତାପରେ ସିମ୍ରେ ଟିକେ ବସେଇ ଦେଇଥିବା। ଟିକେ ସବୁଥିର ମସଲା, ଏଇଟା ହେଉଛି ଗରମ ମସଲା, ଟିକେ ପକେଇ ଦେଉଛି। ଏଇଟା ହେଉଛି କରି ପାଉଡ଼ରଟା। ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ, ନହେଲେ ଝିଅ ଖାଇବ, ସେଥିପାଇଁ ପୋଡ଼ିବ। ଅଳ୍ପ ଟିକେ ଦେଉଛି। ତାପରେ ମିକ୍ସ କରିଦେବା ତାକୁ।
ଭଜା ହେଇଗଲା ଏଇଟା। ଭଜା ହେଇଗଲାଣି। ମୁଁ ଏଠି ଚାଉମିନକି ଅଧା ଅଧା କରିଦେଇଛି, ଅଧା ଅଧା ଦେଇଛି, ଅଧା ଅଧା କରିଦେଇଛି। ଅଧା ଅଧା ମାନେ ମସଲା ସହିତ ମିଶିବ ବୋଲି ମୁଁ ଅଧା ଅଧା କରିଦେଇଛି। ବେଶୀ ହେଇଯାଇଥିଲେ କୋବି ଭାଙ୍ଗିଯିବ। ହେଲା, ତାପରେ ମୁଁ ଏଠି ପକାଇ ଦେଉଛି, ଚାଉମିନକୁ ପକାଇ ଦେଉଛି। ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେଲି। ଏବେ ଚାଉମିନ ମସଲାଟା ପକାଇ ଦେଇକି, ଚାଉମିନ ମସଲା ପକାଇଦେଲି। ଏବେ ମିକ୍ସ କରିଦେଉଛି ତାକୁ। ମିକ୍ସ କରିଦେବି ତାକୁ। ମିକ୍ସ କରିସାରିଲା ପରେ ଟିକେ ତେଲ ଦେଇଦେବି। ତେଲ ଦେଇଦେବି। ମୁଁ ତାକୁ ସିମ୍ରେ ବସାଇ ଦେଇଛି। ଖାଲି ଟମାଟୋ ସସ୍ ଦେଉଛି, ଆଉ କିଛି ବି ପକାଇବିନି। ଏପଟେ ମୋ ଚାଉମିନ ହେଇଗଲାଣି। ହେଇଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ପରଦିନ ବାହାରିବ। ମାନେ ଆଜି ରାତି ସୁଦ୍ଧା ଯାଇ ବୁଝିବା ପଡ଼ିବ ତା ଆଉ। ତା ଫୋନ୍ ନମ୍ବର ପୁଣି ଗାଡ଼ି ନମ୍ବର ଆଣିବାକୁ ପଡ଼ିବ। ଖାଇବୁ? ଏ କଣଟା ଲାଗୁଛି? ଟମାଟୋଟା ବୋଧେ ଏଟା।
ମ୍ୟାଗି କମ୍ପ୍ଲିଟ୍ ହେଇଯାଇଥିଲା, ହେଇଗଲା। ଆମର ଏବେ ମା ଝିଅଙ୍କର ଖାଇବା ଚାଲିଛି।